ଫ୍ରେଣ୍ଡସ୍, କ୍ରାସ୍ କୋର୍ସରେ ଆଜି ପଢିବା କମ୍ପ୍ଲେକ୍ସ ନମ୍ବର। ତ କମ୍ପ୍ଲେକ୍ସ ନମ୍ବର କେମିତି ସୃଷ୍ଟି ହେଲା, ପ୍ରଥମେ କୋଉଠୁ କମ୍ପ୍ଲେକ୍ସ ନମ୍ବର ଆସିଲା ଖାଲି ସେତିକି ଜାଣିବା। X square plus 4x plus 5 equal to 0, ଇଏ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ। ଆର ସାଧାରଣ ରୂପ ହଉଛି ax square plus bx plus c equal to 0, ଯାହା ଆପଣ ପୂର୍ବ କ୍ଲାସରେ ଜାଣିଛନ୍ତି। ଯେବେ ଆମେ ୟାକୁ ସଲ୍ଭ କରିବା, ତେବେ ଆମେ ସଲ୍ଭ କଲା ବେଳେ କେମିତି କରୁଥିଲେ ନା minus b plus minus b square minus 4ac root over divide by 2a। ତ କେତେ ଆସୁଥିଲା ନା minus 4 plus minus b square ମାନେ 16 ମାଇନସ୍ 4ac ମାନେ 20 ଡିଭାଇଡ ବାଇ 2। ତ ବର୍ତ୍ତମାନ ଏଠି ଗୋଟେ କଥା ଆସୁଛି, 16 ମାଇନସ୍ 20ର ରୁଟ୍ ଓଭର। ତ ମୁଁ ଏଠି ଲେଖୁଛି 16 ମାଇନସ୍ 20 ହେଲା କେତେ ନା ମାଇନସ୍ 4। ଏ ଯୋଉ ମାଇନସ୍ 4 ର ରୁଟ୍ ଓଭର ଆସିଲା, ତ ଆମେ ଆଗରୁ ପଢିଛେ ଯେ 4 ର ରୁଟ୍ ଓଭର କେତେ ନା ପ୍ଲସ୍ ମାଇନସ୍ 2। 4 ର ରୁଟ୍ ଓଭର ଆମେ ପଢିଛେ କେତେ ନା ପ୍ଲସ୍ ମାଇନସ୍ 2। କାହିଁକି ପଢିଛେ 4 root over plus minus 2? କାହିଁକି ନା ପ୍ଲସ୍ ମାଇନସ୍ 2 ର ଯଦି ଆମେ ସ୍କୋୟାର ନବା, ଅର୍ଥାତ୍ 2 ର ସ୍କୋୟାର ନେଲେ ଆମେ ପାଇବା 4, ମାଇନସ୍ 2 ର ସ୍କୋୟାର ନେଲେ ମଧ୍ୟ ପାଇବା 4। ତେଣୁ ଯେହେତୁ 2 ର ସ୍କୋୟାର ନେଲେ ପାଉଛେ 4, ତେଣୁ 4 ରୁଟ୍ ଓଭର ହବ କେତେ? 2। ଗୋଟେ ଆଉ ଗୋଟେ କଥା, ମାଇନସ୍ 2 ର ସ୍କୋୟାର ନେଲେ ପାଉଛେ କେତେ? 4। ତେଣୁ 4 ରୁଟ୍ ଓଭର ହବ ମଧ୍ୟ ମାଇନସ୍ 2। ସେଥିପାଇଁ 4 ରୁଟ୍ ଓଭର ଲେଖା ହଉଥିଲା ପ୍ଲସ୍ ଆଣ୍ଡ ମାଇନସ୍ 2। ଭଲ ଜାଣନ୍ତୁ। ଠିକ ସେଇଭଳି କୌଣସି ସଂଖ୍ୟାର, କୌଣସି ବାସ୍ତବ ସଂଖ୍ୟାର ସ୍କୋୟାର ମାଇନସ୍ 4 ହବ କି? କାହାର ସ୍କୋୟାର ମାଇନସ୍ 4 ହବ କି? ଏଟା ଚିନ୍ତା କରନ୍ତୁ ଭଲ ଭାବରେ, କୌଣସି ସ୍କୋୟାର ମାଇନସ୍ 4 ହବ କି? ଆମେ ଜାଣିଛେ ଯେ ସଦାବେଳେ ଗୋଟେ ସ୍କୋୟାର ନେବି ମାନେ ସେ କଣ ହବ? ପଜିଟିଭ ହବ। ସ୍କୋୟାର ସଦାବେଳେ ପଜିଟିଭ ହବ। ତ ଏଠି କେମିତି କାହାର ସ୍କୋୟାର ମାଇନସ୍ 4 ହବ କି? ଯାହାର ସ୍କୋୟାର ମାଇନସ୍ 4 ହେଇଥାନ୍ତା ତାହେଲେ ସେଇ ଏକ୍ସ ଟା ହେଇଥାନ୍ତା ଏଠି। ମନେକର ମୁଁ ଲେଖିଲି, ହଁ, ଗୋଟେ ସଂଖ୍ୟା ଏକ୍ସ ଅଛି ବାସ୍ତବ ସଂଖ୍ୟା, ତାର ସ୍କୋୟାର ହଉଛି ମାଇନସ୍ 4। ଯଦି ତାର ସ୍କୋୟାର ଯଦି ମାଇନସ୍ 4 ହୁଏ, ତେବେ ମାଇନସ୍ 4 ରୁଟ୍ ଓଭର ସେ କେତେ ହବ? ଯେମିତି 2 ର ସ୍କୋୟାର 4 ହଉଛି, ତେଣୁ 4 ରୁଟ୍ ଓଭର କଣ ହଉଥିଲା? 2 ହଉଥିଲା। ଠିକ ସେଭଳି କାହାର ସ୍କୋୟାର ମାଇନସ୍ 4 ହବ କି? ଯଦି କୌଣସି ବାସ୍ତବ ସଂଖ୍ୟାର ସ୍କୋୟାର ମାଇନସ୍ 4 ହୁଏ, ତେବେ ମାଇନସ୍ 4 ରୁଟ୍ ଓଭର ସଂଖ୍ୟା ଏକ୍ସ ହବ। କିନ୍ତୁ ଭଲ ଭାବେ ଧ୍ୟାନ ଦିଅନ୍ତୁ, ସଦାବେଳେ ସ୍କୋୟାରଟା ଗୋଟେ ପଜିଟିଭ ନମ୍ବର। ଯେକୌଣସି ନମ୍ବର ନିଅନ୍ତୁ, ତା ସ୍କୋୟାରଟା ସଦାବେଳେ ପଜିଟିଭ ନମ୍ବର। ତେବେ କୌଣସି ସ୍କୋୟାର ନେଗେଟିଭ ନମ୍ବର ହବ ନାହିଁ, ଅର୍ଥାତ୍ ମାଇନସ୍ 4 ରୁଟ୍ ଓଭର ଆମେ କାଢି ପାରିବା ନାହିଁ। ତ ତେବେ ଯୋଉ ମାଇନସ୍ 4 ରୁଟ୍ ଓଭର ଆମେ କାଢି ପାରିଲେ ନାହିଁ, ଯାହାକି ଗୋଟେ ବାସ୍ତବ ସଂଖ୍ୟା ହଉଥିଲା, ତ ଏଇଠୁ ଗୋଟେ କନସେପ୍ଟ ଆସିଲା ଯେ ନେଗେଟିଭ ସଂଖ୍ୟାର ରୁଟ୍ ଓଭର ଆମେ କାଢି ପାରିବା ନାହିଁ। ସେଇଠୁ କମ୍ପ୍ଲେକ୍ସ ନମ୍ବରର ଆଇଡିଆ ଜନ୍ମ ନେଲା। ତ ନେକ୍ସଟ ଅଧ୍ୟାୟରେ ଆମେ ପଢିବା ଭଲ ଭାବରେ କମ୍ପ୍ଲେକ୍ସ ନମ୍ବର କଣ ବୋଲି।